ନମସ୍କାର, ମୋବାଇଲ ନ୍ୟୁଜ୍ 24/7କୁ ସ୍ୱାଗତ କରୁଛି ମୁଁ ଲୋପାମୁଦ୍ରା। ନଜର ପକାଇବା ତାଜା ଖବର ଉପରେ। ଭାରତ ବିରୋଧୀ ଗତିବିଧିରୁ ନିବୃତ୍ତ ହେଉନାହିଁ ଚୀନ। ଚୀନ ଏଲ୍ଓସିରେ ପାକିସ୍ତାନ ସେନା ପାଇଁ ବଙ୍କର ନିର୍ମାଣ କରୁଛି। ଏଥିସହିତ ପାକ୍ ଅଧିକୃତ କାଶ୍ମୀରରେ ନିଜର କାର୍ଯ୍ୟାଳୟ ସ୍ଥାପନ କରିଛି। ଭାରତୀୟ ସୁରକ୍ଷା ଏଜେନ୍ସି ସରକାରଙ୍କୁ ଏହି ବିଷୟରେ ଅବଗତ କରାଇଛନ୍ତି। ଏହା ସହିତ ଚୀନ ମୁଜାଫରାବାଦ ଏବଂ ଅଥମୁକମ ସଂଲଗ୍ନ ଅଞ୍ଚଳରେ ହେଉଥିବା କାର୍ଯ୍ୟକୁ ନିୟନ୍ତ୍ରିତ କରୁଛି। ଏଜେନ୍ସି କହିଛି, ଚୀନ କମ୍ପାନୀ ମେ ମାସରୁ ପାକିସ୍ତାନ ସେନା ପାଇଁ ବଙ୍କରର ନବୀକରଣ କରିବା ସହିତ ନୂତନ ବଙ୍କର ନିର୍ମାଣ କରୁଛି। ଚୀନ କମ୍ପାନୀ ପୂର୍ବରୁ ମଧ୍ୟ ପିଓକେରେ ନିର୍ମାଣ କରିଛି। ଅନେକ ପ୍ରସଙ୍ଗରେ ପାକିସ୍ତାନକୁ ସମର୍ଥନ କରିଆସିଛି ଚୀନ। ଅନ୍ୟପଟେ ଭାରତ ମଧ୍ୟ ଆସନ୍ତାବର୍ଷ ଜମ୍ମୁ ଏବଂ କାଶ୍ମୀରରେ ଜି-20 ନେତାଙ୍କ ବୈଠକ ଆୟୋଜିତ କରିବାକୁ ଯୋଜନା କରିଛି। ଭାରତର ଏହି ପଦକ୍ଷେପକୁ ଚୀନ ପାକିସ୍ତାନ ସହ ମିଶି ଆପତ୍ତି ମଧ୍ୟ ପ୍ରକାଶ କରିଥିଲା। Bureau report, mobile news 24/7।